ଖୋଜୁଛି ଯେଉଁ ଶାନ୍ତିର କଥା, ସେଇ ଅମୃତ ଗାଥା।
ଅମୃତ ଗାଥା।
ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା।
ଓମ୍ ଶାନ୍ତି। ନମସ୍କାର। ଆଜିର ଅନୁଚିନ୍ତା, ଅବ୍ୟକ୍ତ ସ୍ଥିତିର ଅନୁଭବ କରିବା ପାଇଁ ବାହ୍ୟମୁଖତାକୁ ଛାଡ଼ି ଅନ୍ତର୍ମୁଖୀ ଏକାନ୍ତବାସୀ ହୁଅ। ଆମେ ଯଦି କାହାକୁ କହିବା, ଭାଇ ଏ ସାଧାରଣ କଥା ଆପଣ କ'ଣ ସହିପାରିଲେନି, ତାହେଲେ ଜଣେ ବ୍ୟକ୍ତି ଉତ୍ତର ଦେଉଛନ୍ତି, ରକ୍ତ ମାଂସ ହାଡ଼ର ଶରୀର ବ୍ୟକ୍ତିଟିଏ ମୁଁ, ତାହେଲେ ମୁଁ ଏମିତି ସହିପାରିବି କେମିତି? କିନ୍ତୁ ଜାଣିଛେ ଆମେ ଏ ବ୍ୟକ୍ତି ଭିତରୁ ମଧ୍ୟ ଆମେ ଏକ ସୂକ୍ଷ୍ମ ଶକ୍ତିକୁ ଯଦି ଅନୁଭବ କରିବା, ତାହେଲେ ବ୍ୟକ୍ତିର ଉର୍ଦ୍ଧ୍ୱରେ ଅବ୍ୟକ୍ତ ସ୍ଥିତିରେ ଆମେ ନିଜକୁ ଅନୁଭବ କରିପାରିବା। କେତେବେଳେ କରିବା ନା, ଯେତେବେଳେ ଆମେ ଏ ବାହାର ଦୁନିଆ ଯେଉଁ ବ୍ୟକ୍ତିକୁ ଦେଖୁଛେ, ଭୌତିକକୁ ଦେଖୁଛେ, ପାଞ୍ଚ ତତ୍ତ୍ୱରେ ତିଆରି ଏହି ଶରୀରକୁ ଦେଖୁଛେ, ପାଞ୍ଚ ଭୂତର ଏଇ ବ୍ୟକ୍ତି ଆଧାରରେ ନିଜକୁ ନିଜ ସ୍ମୃତିକୁ ନେଉଛେ। ଅମକ ବ୍ୟକ୍ତି ହିଁ ମୋତେ କହିଲା, ଅମକ ବ୍ୟକ୍ତି ହିଁ ଏଭଳି କର୍ମ କରୁଛନ୍ତି, ଅମକ ବ୍ୟକ୍ତି ହିଁ ଏଇଭଳିଆ। ଆମେ ବାହାରକୁ ଦେଖିପାରୁଛେ, କିନ୍ତୁ ଭିତରକୁ ତ ଆମେ ଦେଖିପାରୁନେ ନା। ଆମେ ଚିତ୍ରକୁ ଦେଖୁଛେ, କିନ୍ତୁ ଚରିତ୍ରକୁ ତ ଦେଖିପାରୁନେ। ଆମେ ମୂର୍ତ୍ତିକୁ ଦେଖୁଛେ, ତା ଭିତର ସ୍ମୃତିକୁ ତ ଆହରଣ କରିପାରୁନେ। ତେଣୁ ଯେତେବେଳେ ଏଇ ବାହ୍ୟ ମୁଖତାରୁ ଆମେ ନିଜକୁ ନିବୃତ୍ତ କରିବା, ଅନ୍ତର୍ମୁଖତା ଭିତରରେ ଆସିବା, ଅର୍ଥାତ୍ ନିଜ ଭିତରକୁ ଦେଖିବା। ବାହାରେ ଭଗବାନ ଆମକୁ ଦିଟା ଚର୍ମଚକ୍ଷୁ ଦେଇଛନ୍ତି, ବାହାରରେ କ୍ୟାମେରାରେ ଆମେ ଫଟୋ ଉଠାଇବା ପାଇଁ। ଆମେ ଦେଖୁଛେ ଯେ କେଉଁ ଅଫିସକି ଗଲେ କି କେଉଁଠିକି ଗଲେ ଲେଖା ହେଇଛି ସାବଧାନ ରୁହନ୍ତୁ, CCTV camera ଲାଗିଛି। କିନ୍ତୁ ଭାବିଲେ ଦେଖି ଆମେ ଏଇ କ୍ୟାମେରାକୁ ଭୟଭୀତ ହେଇଯାଉଛେ ଦେଖିକି, କିନ୍ତୁ ସବୁଆଡ଼େ ଯେ ଭଗବାନଙ୍କର ସୂକ୍ଷ୍ମ CCTV camera ଲାଗିଛି, ତାକୁ ଯଦି ଆମେ ଦେଖିବା ତାହେଲେ ଆମେ କେଉଁ ଜାଗାରେ ଭୁଲ କରିବା, କେଉଁ ଜାଗାରେ ପାପକର୍ମ କରିବା କହିଲେ? ତେଣୁ ଏଇ ଯେଉଁ ବାହ୍ୟ ଚର୍ମଚକ୍ଷୁରେ ଆମେ ବାହାରକୁ ଦେଖୁଛେ, ଯଦି ଅନ୍ତଃଚକ୍ଷୁରେ ଆମେ ନିଜ ଭିତରକୁ ଦେଖିବା, ତାହେଲେ ସେ ସୂକ୍ଷ୍ମ ଜିନିଷକୁ ଆମେ ଅନୁଭବ କରିପାରିବା। ଆମେ ସେ ସୂକ୍ଷ୍ମତାକୁ ଯେତେବେଳେ ଅନୁଭବ କରିପାରିବା, ସୂକ୍ଷ୍ମତାକୁ ଯେତେବେଳେ ଜାଣିପାରିବା, ସେତେବେଳେ ଆମେ ବ୍ୟକ୍ତିର ଉର୍ଦ୍ଧ୍ୱକୁ ଚାଲିଯିବା, ନିଜକୁ ଆମେ ଅବ୍ୟକ୍ତ ଅନୁଭବ କରିପାରିବା। ଆମେ ଯେତେବେଳେ ଏ ବ୍ୟକ୍ତି ଭାବରେ ନିଜକୁ ଦେଖୁଛେ, ତାହେଲେ ବ୍ୟକ୍ତ ଦୁନିଆ ଭିତରକୁ ଆମେ ଚାଲି ଯାଉଛେ। ବ୍ୟକ୍ତ ଦୁନିଆର ବିଭିନ୍ନ ପ୍ରକାର ବ୍ୟକ୍ତ ଭାବନା ଭିତରେ ଆମେ ନିଜକୁ ନିମଗ୍ନ କରିଦେଉଛେ। ତେଣୁ ବ୍ୟକ୍ତ ଭାବନାରୁ ନିଜକୁ ଦୂରେଇ ଦେବା ପାଇଁ, ବ୍ୟକ୍ତ ଭାବନାରେ ରହିଲେ ଆମକୁ ଅନେକ ପ୍ରକାର କଷ୍ଟ ହେଉଛି, ସେ କଷ୍ଟରୁ ନିଜକୁ ନିବୃତ୍ତ କରିବା ପାଇଁ ହେଲେ ଆମେ ନିଜକୁ ବ୍ୟକ୍ତିଠାରୁ ଉର୍ଦ୍ଧ୍ୱରେ ଗୋଟେ ଅବ୍ୟକ୍ତ ଶକ୍ତି ବୋଲି ଅନୁଭବ କରିପାରିବା। ମୁଁ ବ୍ୟକ୍ତି ନୁହେଁ, ମୁଁ ଗୋଟିଏ ଶକ୍ତି। ଯେତେବେଳେ ନିଜ ଭିତରେ ନିଜକୁ ଦେଖିବା, ଚର୍ମଚକ୍ଷୁର ଭିତରେ ଆମେ ଗୋଟିଏ ତୃତୀୟ ନେତ୍ର ଭଗବାନ ଆମକୁ ଯେଉଁ ପ୍ରଦାନ କରିଛନ୍ତି, ଥାର୍ଡ ଆଇଜ୍, ସେ ତୃତୀୟ ନେତ୍ରରେ ବୁଦ୍ଧିର ନେତ୍ର ଆତ୍ମଚକ୍ଷୁରେ ନିଜ ଭିତରକୁ ଦେଖିବା, ଆମ ଭିତରେ ଆମେ ନିଜକୁ ଉପଲବ୍ଧି କରିପାରିବା, ଆମେ ନିଜକୁ ହୃଦୟଙ୍ଗମ କରିପାରିବା। ଆମେ ବାହାର ଦୁନିଆରେ ଅନ୍ୟକୁ ଦେଖିପାରିବା ନାହିଁ, ଅନ୍ୟ କିଏ କ'ଣ କରୁଛି ତା ବିଷୟରେ ବୁଦ୍ଧି ଚଲେଇବା ନାହିଁ। ପ୍ରତ୍ୟେକ ନିଜ ନିଜର ଅଭିନୟ କରୁଛନ୍ତି, ତାଙ୍କ ଭିତରେ ଗୋଟିଏ ଆତ୍ମା ଅଛି, ଚେତନା ସତ୍ତା ଅଛି। ସେଇ ସତ୍ତା ଏଇ ଶରୀର ରୂପୀ ବସ୍ତ୍ର ପରିଧାନ କରିକି ପାଠ କରୁଛି, ଏଇଟା ହିଁ ଆମକୁ ଜଳ ଜଳ ଦେଖାଯିବ।
ସେ ଅବ୍ୟକ୍ତ ସ୍ମୃତି ଭିତରେ ଆମେ ନିଜକୁ ଅନୁଭବ କରିପାରିବା। ସେ ଚିତ୍ର ଭିତରେ ତାର ଚରିତ୍ରକୁ ଆମେ ଦେଖିବା, ସେ ମୂର୍ତ୍ତି ଭିତରେ ତାକୁ ଆମେ ସ୍ମୃତିରେ ଆଣିପାରିବା। ସେ କିଭଳି ମୂର୍ତ୍ତି, ତାର ଗୁଣ କ'ଣ, ତାର କର୍ମ କ'ଣ। ତାହେଲେ ଆମେ କାହା ପ୍ରତି କୌଣସି ପ୍ରକାର ଖରାପ ମନୋବୃତ୍ତି ପ୍ରତିପୋଷଣ କରିପାରିବା ନାହିଁ କି ନିଜେ ବି ଡିଷ୍ଟର୍ବ ହେବାନି। ଇଏ ଏଇଭଳିଆ କରୁଛି, ସେ ସେଇଭଳିଆ କରୁଛି, ସେ ସେଇଭଳିଆ କରୁଛି ନା। ପ୍ରତ୍ୟେକ ନିଜ ନିଜର କର୍ମ କରୁଛନ୍ତି ଏବଂ ପ୍ରତ୍ୟେକ ନିଜ ନିଜର କର୍ମର ଫଳ ହିଁ ପ୍ରାପ୍ତ କରୁଛନ୍ତି। ତେଣୁ ମୁଁ ମଧ୍ୟ ଯେଉଁଭଳି କର୍ମ କରିବି, ମୋତେ ମଧ୍ୟ ସେଇଭଳି ଫଳ ପ୍ରାପ୍ତି ହୋଇପାରିବ। ତେଣୁ ଯେତେବେଳେ ମୁଁ ଏଇ ସ୍ମୃତିରୁ ଅନ୍ତର୍ମୁଖତା ଭିତରେ ରହିବି, ବାହାରକୁ ମୋ ବୁଦ୍ଧିକୁ ମୁଁ ପ୍ରୟୋଗ କରିବିନି। ବାହାର ଦୁନିଆ ପ୍ରତି ଇଏ ଏଭଳି, ସିଏ ସେଭଳି, ଏ ପ୍ରକାର ମନୋଭାବ ମୋ ଭିତରେ ଆସିବନି। ମୁଁ କିଭଳି, ମୁଁ ନିଜକୁ କେତେ ବଦଳେଇବି? ଅନ୍ୟକୁ ତ ମୁଁ ବଦଳେଇ ପାରିବିନି, ପରିସ୍ଥିତିକୁ ତ ମୁଁ ବଦଳେଇ ପାରିବିନି। ତେଣୁ ପରିସ୍ଥିତି ସମୟରେ ମୋର ସ୍ଥିତିକୁ କେତେ ଶକ୍ତିଶାଳୀ କରିଛି, ତାହା ହେଉଛି ଅନ୍ତର୍ମୁଖତା। ସେ ଅନ୍ତର୍ମୁଖତାର ଆଭାସ ଭିତରେ ଆମେ ଭଗବାନଙ୍କୁ ଅନୁଭବ କରିପାରିବା। ସେ ଗୁମ୍ଫା ଭିତରେ ଯେତେବେଳେ ଆମେ ଆଭାସ କରିଥାଉ, ତାହା ଗୁମ୍ଫାର ଚାରିପଟେ ପ୍ରତିଧ୍ୱନି ହେଇଥାଏ। ଠିକ୍ ସେମିତି ଆମ ନିଜ ଭିତରେ ଯେତେବେଳେ ଆମେ ନିଜକୁ ଅନୁଭବ କରିବା, ତାହା ପରମାତ୍ମାଙ୍କ ପାଖରେ ପ୍ରତିଧ୍ୱନି ହୋଇ ପହଞ୍ଚି ପାରିବ। ସେ ହିଁ ଆମ ଧ୍ୱନିକୁ ଅନୁଭବ କରିପାରିବେ। ଆମେ ଅବ୍ୟକ୍ତ ସ୍ଥିତିରେ ରହିଲେ ଏ ଦୁନିଆର କୌଣସି ପ୍ରକାର ଆକର୍ଷଣ, କୌଣସି ପ୍ରକାର ଇନ୍ଦ୍ରିୟ ଆସକ୍ତି ଆମକୁ ସ୍ପର୍ଶ ବି କରିପାରିବ ନାହିଁ। ତେଣୁ ଆମେ କେବେ ଏଇ ଶବ୍ଦ ଉଚ୍ଚାରଣ କରିବାନି, ଭାଇ ରକ୍ତ ମାଂସ ହାଡ଼ର ମୁଁ ଶରୀରଟି କେମିତି ସହିବି? ସହିବା ବି ସହଜ ହେଇଯିବ। ଆଉ ଆମେ ସବୁବେଳେ ସେ ଅବ୍ୟକ୍ତ ସ୍ଥିତିରେ ରହିକି, ଆମେ ଅନ୍ତର୍ମୁଖତାର ଗୁଫାରେ ରହିକି ପ୍ରକୃତ ତପସ୍ୱୀ ରୂପରେ ଆମେ କର୍ମମୟ ଜୀବନ ଭିତରେ ମଧ୍ୟ ଆମେ କର୍ମ କରିପାରିବା। କର୍ମଯୋଗୀ ହୋଇ କୁହାଯାଏ, ଅନ୍ତର୍ମୁଖୀ ସଦା ସୁଖୀ। ନିଜ ଭିତରକୁ ନିଜକୁ ଦେଖନ୍ତୁ, ଆମ ଭିତରେ କେତେ ମୂଲ୍ୟବାନ ଜିନିଷ ଭଗବାନ ଦେଇଛନ୍ତି ଆମକୁ। ଭଗବାନ କେତେ ଗୁଣରେ, କେତେ ଜ୍ଞାନରେ, କେତେ ଶକ୍ତିରେ ଭରପୁର କରିଦେଇଛନ୍ତି। ଆମେ କାହାଠାରୁ ପାଇବା ପାଇଁ ଚେଷ୍ଟା କରିବାନି, ଆମେ କାହାଠାରୁ ଆଶା ବି ରଖିବାନି, କିନ୍ତୁ ଆମେ ନିଜ ଉପରେ ବିଶ୍ୱାସ, ଭରସା ରଖିପାରିବା ପ୍ରଭୁଙ୍କ ଉପରେ, ସେ ବିଶ୍ୱପିତାଙ୍କ ଉପରେ ମଧ୍ୟ ଆମର ସମ୍ପୂର୍ଣ୍ଣ ଭରସା। ଏଇ ନିଶାରେ ଆମେ ସବୁବେଳେ ଅବ୍ୟକ୍ତ ସ୍ଥିତିକୁ ଅନୁଭବ କରିପାରିବା। ଓମ୍ ଶାନ୍ତି।